ମୋ ନାଁ ପ୍ରକାଶ କୁମାର ନାୟକ। ମୁଁ ସେ ଆମ ଗାଁରେ ସେ ଯେଉଁ କାମ କରିଥିଲା ପ୍ରସନ୍ନ ଦାସ ନାୟକ, ପ୍ରସନ୍ନ ଦାସ, ତା ପୁଅ ଦେବାଶିଷ ଦାସ କାମ କରୁଥିଲେ। ମୋ କତିରୁ ମେଟେରିଆଲ୍ ନେଇଥିଲେ, ସିମେଣ୍ଟ ଚିପ୍ସ ନେଇଥିଲେ। କହିଲେ ଏତିକି ପଇସା ଦେଉଛୁ, ଆଉ ବିଲ୍ ହେଲା ପରେ ଦେବୁ। ଆଉ ବିଲ୍ ହେଲା, ଆଜିକି ବର୍ଷା ହେଇଗଲାଣି, ଆଉ ପଇସା ଦେଉନାହାନ୍ତି। ମାଗିବା ସତ୍ତ୍ୱେ ଦମୁ, ମାରିମୁ, ପିଟିମୁ, ଏମିତି ଧମକେଇ ଚମକେଇ ଚାଲିଛନ୍ତି। ଆଉ ଆଜି ତା ବାପାକୁ ମୁଁ, ସେ ଗୋଟେ ସ୍କୁଟି ଧରିକି ଆସୁଥିଲା, ମୁଁ ତାକୁ ଅଟକେଇଲି। ମୁଁ କହିଲି, ନନା, ପଇସାଟା ଦେଲନି। ନା, ମୋ ପୁଅ ଦେବ। ମୁଁ କହିଲି, ତାହେଲେ ଗୋଟେ କାମ କର, ଏଇ ଗାଡ଼ିଟା ଥାଉ, ଯେଉଁଦିନ ପଇସା ଦେବ ସେଦିନ ତୁମ ଗାଡ଼ି ନେଇଯିବ। ଆଉ ଏତିକି କହିଦେ ତା ପୁଅକୁ ସିଏ ଫୋନ୍ କଲା। ତା ପୁଅ ସିଆଡ଼ୁ ଗୋଟେ କାଠ ଫାଳିଆ ଧରିକି ଆସିକି ମୋ ମୁଣ୍ଡକୁ ପିଟିଦେଲା। ଆଉ ମୁଁ ସେଠି ରୋଡ଼ରେ ପଡ଼ିଗଲି। ତାପରେ ମୋତେ ପିଲାମାନେ ମେଡ଼ିକାଲ ଧରିକି ପଳେଇ ଆଇଲେ। ଆଉ ମୁଁ 39,500 ଟଙ୍କା ପାଇବି। ଦେବାଶିଷ ଦାସ, ଚଣ୍ଡୀ ବିରଞ୍ଜପୁର। ସେ ବାପ ପୁଅ ଦୁଇ ଜଣ ତ। ଆଉ ବାକି ହଁ, ଗତ ସିଜନ ବର୍ଷେ ହେଇଗଲାଣି। ଆଉ ଥିଲେ ଚିପ୍ସ ସିମେଣ୍ଟ ନେଇଥିଲେ। ଆଉ ହଁ, ପଇସା ମାଗିବାରୁ ମାରିଛନ୍ତି ସେମାନେ। ଆଉ ଥାନା, ନନ୍ଦୀବଜାର ଥାନାକୁ ଯାଇଥିଲି। ସେ କହିଲେ ତୁମେ ଆଗେ ଡ୍ରେସିଂ ହେଇକି ଆସ, ତାପରେ କେସ୍ କରିବ। ମୁଁ ଏ ବାବଦର ଥରେ ନନ୍ଦୀବଜାର ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି ଯେ ମୋତେ ଏମିତି ପଇସା ଦେଉନାହିଁ, ହଇରାଣ କରୁଛନ୍ତି। ଆଉ ଏଫଆଇଆର୍ଟେ ଦେଇଥିଲି। ଦେଲା ପରେ ସେ ତାଙ୍କୁ ଥାନାକୁ ଡକେଇଥିଲେ। କହିଲେ ତାଙ୍କ ପଇସାଟା ଦେଇଦେଉନ। କହିଲେ ହଁ, ଆମେ ଦେଇଦେବୁ ଦେବୁ ବୋଲିକି ଆଉ ଦେଲେ ନାହିଁ। ଥାନାକୁ ବି ଆଉ ମୁଁ ଥାନା କଥା ବି ସେମାନେ କିଛି ଶୁଣୁନାହାନ୍ତି, ଆଉ ସେ ପଇସା ବି ଦେଲେ ନାହିଁ। ଏମିତି ବାରମ୍ବାର ମାଗିବା ଭିତରେ ହେଙ୍କାଇ ଦେଖାଉଛନ୍ତି। ସିଏ ବିଜେପିର ସିଏ ଅଛନ୍ତି ତ ସବୁ, ଆଉ ସେ ଗୋଟେ ହେଙ୍କାଇ ଦେଖେଇକି ଗୋଟେ ନଦା ଇଏ ରହୁଛନ୍ତି ଆଉ।